ଦାନଗଦି ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନପୁର ପଞ୍ଚାୟତ ମାନପୁର ଗାଁରେ ଗ୍ରହରାଜ ଶନିଦେବଙ୍କ ମନ୍ଦିରକୁ ନେଇ ସେହି ଗ୍ରାମର କିଛି ପରିବାର ପ୍ରତିଷ୍ଠାତା ପରିବାର ଉପରେ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ଉଦ୍ଦେଶ୍ୟମୂଳକ ଭାବେ ମନ୍ଦିର କାର୍ଯ୍ୟ ବନ୍ଦ କରି ଗ୍ରାମର ଶାନ୍ତ ପରିବେଶକୁ ବିଶୃଙ୍ଖଳା କରି ତାଲିବାନୀ ଶାସନର ରୂପ ଦେଉଛନ୍ତି। ସୂଚନା ମୁତାବକ, ମାନପୁର ଗ୍ରାମର କିଛି ମୁଷ୍ଟିମେୟ ଲୋକେ ଗୁଣମଣି ଜେନାଙ୍କ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ କରିଦେଇଛନ୍ତି। ଗତ 23 ତାରିଖ ସନ୍ଧ୍ୟାରେ ସଂଘବଦ୍ଧ ହୋଇ ଗୁଣମଣି ଜେନା ଓ ତାଙ୍କ ପରିବାର ଉପରକୁ ଆକ୍ରମଣ କରି ଘରର ବହୁ ଆସବାବପତ୍ର ଓ ମୋଟର ସାଇକେଲ, ବାଡ଼ିରେ କରୁଥିବା ମାଛ ଚାଷ ଓ ଘରର ଆଗପଛ ଗେଟ୍, ଆହୁରି ଅନେକ, ଯାହାକି ମାନପୁର ଗ୍ରାମରେ ଅଦ୍ୟାବଧି ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ପୂର୍ବରୁ ଗ୍ରାମବାସୀଙ୍କ ସହଯୋଗ ତଥା ପଞ୍ଚାୟତ ସରପଞ୍ଚଙ୍କ ପରାମର୍ଶ ନେଇ ମନ୍ଦିର କିପରି ଉଚିତ ସମୟରେ ପ୍ରତିଷ୍ଠା ହେବ, ଗୁଣମଣି ଜେନା ଓ ତାଙ୍କ ପରିବାର ତତ୍ପର ଥିବା ସମୟରେ କିଛି ମନ୍ଦ ଉଦ୍ଦେଶ୍ୟ ରଖି ମନ୍ଦିର କାର୍ଯ୍ୟ ବନ୍ଦ କରିଥିଲେ କିଛି ଦୁଷ୍ଟ ପ୍ରକୃତିର ଲୋକେ, ଯାହାକୁ ନେଇ ପୂର୍ବରୁ ଗୁଣମଣି ଜେନାଙ୍କ ପରିବାର ଲିଖିତ ଭାବେ ଟମକା ଥାନାରେ ଜଣାଇବା ପରେ ନିଜ ଘର ଫାଟକ ସାମ୍ନାରେ ଉକ୍ତ ଲୋକମାନେ ବାରମ୍ବାର ଗୁଣମଣି ଜେନାଙ୍କ ଘର ଉପରେ ଠେଙ୍ଗା ବାଡ଼ି ଧରି ଟେକା ପଥର ମାରି ଜୀବନରୁ ମାରିଦେବାକୁ ଧମକ ଦେବା ସହ ଗୁଣମଣି ଜେନାଙ୍କ ପରିବାରକୁ ଘର ଭିତରକୁ କାହାରିକୁ ଛାଡ଼ି ଦେଉନଥିଲେ କିମ୍ବା ବାହାରୁ କାହାକୁ ଭିତରକୁ ଛାଡ଼ୁନାହାନ୍ତି। ଠେଙ୍ଗା, ଖଣ୍ଡା ଏବଂ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ଗତ କିଛି ଦିନ ହେଲା ଜଗି ବସିଥିବା ବେଳେ ଗତକାଲି ସନ୍ଧ୍ୟାରେ ଗୁଣମଣିଙ୍କ ପରିବାର ଉପରକୁ ଆକ୍ରମଣ କରି ତାଙ୍କର ବହୁ ଜିନିଷପତ୍ର ଭାଙ୍ଗିବା ସହିତ ମାଛ ଚାଷ କରିଥିବା ଜାଗାକୁ ସମ୍ପୂର୍ଣ୍ଣ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଗୁଣମଣିଙ୍କ ପରିବାରକୁ ମାରିଦେବା ପାଇଁ ମଧ୍ୟ ଧମକ ଦେଉଥିବା ଗୁଣମଣିଙ୍କ ସ୍ତ୍ରୀ ନିଜର ପ୍ରତିକ୍ରିୟାରେ ଅଭିଯୋଗ ଆଣିଛନ୍ତି।
ଆପଣ କାହାକୁ କାହାକୁ ଭାବୁଛନ୍ତି ଯେ ଆପଣଙ୍କ ଯେଉଁ ରାଜନୈତିକ ଇଏରେ କିଏ ଆପଣଙ୍କୁ ଟାର୍ଗେଟ କରିକି ଏମିତି କରିଛି ବୋଲି ଭାବୁଛନ୍ତି?
ହରିଆ ବେହେରା, ସଭାପତି, ଗୋବର୍ଦ୍ଧନପୁର ପଞ୍ଚାୟତର ବିଜେଡ଼ି ସଭାପତି।
କାହିଁକି ଏମିତି କରୁଛନ୍ତି ସେ?
ସିଏ ଆମଠୁ ଆର୍ଥିକ ସାହାଯ୍ୟ ଚାହୁଁଛନ୍ତି, ପାର୍ଟି ଚାନ୍ଦା ଚାହୁଁଛନ୍ତି। ପୁଅଠୁ ଟଙ୍କା ନେଇଛନ୍ତି। ତାଙ୍କର ହେଉଛି ଲକି ପୁହାଣ ନେଇଛି 90,000, ହରିଆ ବେହେରା ନେଇଛି 30,000। ତାଙ୍କ ପାର୍ଟି ଲୋକ ବହୁତ ନେଇଛନ୍ତି, 20, 30, 60 ଏମିତି ପଇସା ପକାଇଛନ୍ତି। ପଇସା କେହି ଦେଉନାହାନ୍ତି। ପଇସା ମାଗିବା ଦ୍ୱାରା ଏ ଘଟଣା। ତାପରେ ମନ୍ଦିରକୁ ଆପତ୍ତି ଅଭିଯୋଗ କରିବା, ଆମଠୁ ସବୁବେଳେ ଚାହୁଁଛନ୍ତି ଆର୍ଥିକ ସାହାଯ୍ୟ, ପଇସା ପଇସା।
ସେ ପଇସା କମେଇ ନେବେ ଦାଦା ବଟି ନା କଣ?
ଦାଦାବଟି, ପାର୍ଟି ଚାନ୍ଦା, ଦାଦାବଟି।
କଣ?
ହେଙ୍ଗାମି।
ଯେ ବିଜୁ ଜନତା ଦଳ ନ ରହିବ ସେ ଗାଁରେ ରହିବ, ସେ ବିଜୁ ଜନତା ଦଳକୁ ଚାନ୍ଦା ଦେବା ନିହାତି ଆବଶ୍ୟକ।
ଆପଣ କୋଉ ଦଳର?
ଆମେ ବର୍ତ୍ତମାନ କୋଉ ଦଳର ନୁହଁ।
ଆପଣ କ'ଣ ଦାବି ରଖିବେ? ଯେହେତୁ ଏଠି ମନ୍ତ୍ରୀ ଅଛନ୍ତି, ଜଣେ ବିଧାୟକ, ପାୱାରଫୁଲ ମନ୍ତ୍ରୀ ଅଛନ୍ତି ସିଏ, ଆଉ ରାଜ୍ୟର ସରକାର ଯିଏ 5T ସରକାର ଅନ୍ୟାୟ ବିରୁଦ୍ଧରେ ସବୁବେଳେ ସ୍ୱର ଉତ୍ତୋଳନ କରୁଛନ୍ତି, ଆପଣ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କ'ଣ ନିବେଦନ କରିବେ?
ନିବେଦନ କରୁଛି, ଆମକୁ ଉଚିତ ନ୍ୟାୟ ମିଳୁ। ଆମେ କୌଣସି ଦଳର ନୁହେଁ, ଆମକୁ ସୁରକ୍ଷା ପ୍ରଦାନ କରିଯାଉ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଉ ପୁଅଟେ। ଆମ ରିଟାୟାର୍ଡ଼ ହାଇସ୍କୁଲ ଶିକ୍ଷକ, ସିନିୟର ସିଟିଜେନ୍। ଆମର କିଛି ନାହିଁ। ଆମ ନାଁରେ ଖାଲିଟାରେ ଦେଇ ଦେଉଛନ୍ତି, ଏସି ଲୋକକୁ ଆଣିକି କେସ୍ ଦିଆ କରାଉଛନ୍ତି ଧରିକି। ମଝିରେ ଥରେ ଫିଲ୍ଡକି ନେଇଯିବୁ, ବିଜେଡ଼ି ଅଫିସକି ଟେକି ନେଇଯିବୁ, ପୁଅକୁ ଥରେ ଏମିତି କରିଥିଲେ। ଆଉ କାଲି ସନ୍ଧ୍ୟାବେଳେ ଯେଉଁ ଆକ୍ରମଣ, ଆମକୁ ମରଣାନ୍ତକ ଆକ୍ରମଣ, ନିଆଁ ହୁଳା ଧରି ଘର ଚାରିପଟ ବୁଲି ମାରିଦେବାକୁ ପୁରା ଉପକ୍ରମ କରିଥିଲେ, ନିଆଁ ଲଗେଇ ପୋଡ଼ିଦେବାକୁ। ଆମେ ଗୋଟେ ରୁମ୍ରେ ଥରୁଛୁ, ଭିଡ଼ିଓ କରିପାରୁନୁ। ଏପଟ ଭାଙ୍ଗିଲେ ଗେଟ୍, ସେପଟ ଗେଟ୍, ବାଇକ୍ ଭାଙ୍ଗିଲେ, ଗଦା ଝରକା, କବାଟ, ଗ୍ରିଲ୍, ଗ୍ଲାସ୍ ସବୁ ଭାଙ୍ଗିକି ଆମକୁ ମାରୁଛନ୍ତି ଆକ୍ରମଣ। ଆମେ କାଲିଠୁ ଗାଧେଇନୁ, ଖାଇନୁ, ପାଣି ଟିକେ ନାହିଁ, ପାଇପ୍ ଫାଇପ୍ ସବୁ ହାଣି ଦେଇଛନ୍ତି।
ବର୍ତ୍ତମାନ ଆଇଆଇସି କ'ଣ ପ୍ରତିଶ୍ରୁତି ଦେଇଗଲେ?
ସିଏ କିଛି ପ୍ରତିଶ୍ରୁତି ନୁହେଁ, ତାଙ୍କର ରହିଲେ ତାଙ୍କର ସେମିତି ରହୁଛନ୍ତି ବାଲାନ୍ସ ମେଣ୍ଟେନ୍ କରିକି, ସିଏ କିଛି ଷ୍ଟେପ୍ ନେଉନାହାନ୍ତି।
ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି?
ଭରସା ଅଛି।
କ'ଣ?
କ'ଣ ଆପଣଙ୍କ ପ୍ରତି, ଆପଣଙ୍କ ଜୀବନ ପ୍ରତି ବିପଦ ଅଛି?
ଜୀବନ ପ୍ରତି ଆମର ବିପଦ ଅଛି, ସମ୍ପୂର୍ଣ୍ଣ ବିପଦ। ଆମେ ସ୍ୱାମୀ ସ୍ତ୍ରୀ ପ୍ଲସ୍ ଆମ ପୁଅକୁ, ପୁଅ ବାହାରେ ବାହାରେ ବୁଲୁଛି, ଘରକୁ ଆସୁନି, ହାଣିଦେବେ କହିଛନ୍ତି।
ଯଦି କାଲି କିଛି ଅଘଟଣ ଘଟେ, ଆପଣ କାହାକୁ ଦାୟୀ କରିବେ?
ମୁଁ ସମ୍ପୂର୍ଣ୍ଣ ଦାୟୀ କରିବି ସେ ଯେଉଁ ବିଜେଡ଼ି ନେତାମାନଙ୍କୁ, ହରିହର ବେହେରା ପ୍ଲସ୍ ତା ହରିହର ବେହେରାର ଅଲ୍ ଫ୍ୟାମିଲି। ତାଙ୍କ ଭିତରେ ମୁଁ ଦେଖିଛି ଯେଉଁମାନଙ୍କୁ, ତାଙ୍କ ନାଁ ଶୁଣନ୍ତୁ: ନୀଲୁ କାଣ୍ଡି, ତା ବାପା ହେଉଛି କାଳିଆ କାଣ୍ଡି। ଆଉ ଦେଖିଛି ହରିହର ବେହେରା, ବିଦେଇ ବେହେରା, ସଦେଇ ବେହେରା, ଆଉ ଗଦେଇ ବେହେରା, ଗୋବିନ୍ଦ ବେହେରା, ଆଉ ବାଳକୃଷ୍ଣ ପତିଙ୍କ ପୁଅ ମୁନୁ ପତି, ଆଉ ଯେ ବିରଞ୍ଚି ପତି। ଏମାନଙ୍କୁ ମୁଁ ଦେଖିଛି। ଆହୁରି ବହୁତ ଲୋକ ଥିଲେ, ଲକି ପୁରାଣ ଅଛି।
ମାତ୍ର ଟମକା ଥାନାରେ ବାରମ୍ବାର ପୋଲିସକୁ ପ୍ରମାଣ ସହ ଭିଡ଼ିଓ ଫୁଟେଜ୍ ଦେଖାଇ ଜଣାଇଲେ ମଧ୍ୟ ସେମାନଙ୍କ ଉପରେ କୌଣସି ପଦକ୍ଷେପ ନ ନେଇ ରାଜନୈତିକ ଚାପରେ ଚୁପ୍ ରହୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗୁଣମଣିଙ୍କ ସ୍ତ୍ରୀ। ଆହୁରି ମଧ୍ୟ କହିଛନ୍ତି କି ପୋଲିସ ଉପସ୍ଥିତିରେ ନିର୍ଭୟରେ ଗୁଣ୍ଡାଗର୍ଦ୍ଦି କରିବା ଏବଂ ଗୁଣମଣିଙ୍କ ପରିବାରକୁ ମାରିଦେବା ପାଇଁ ପୋଲିସଙ୍କ ଆଗରେ ଖୋଲା ଚ୍ୟାଲେଞ୍ଜ ଦେଇ ଆସୁଥିଲା। ଧନ ଜୀବନ ହାନି କରି ଆଇନ ଶୃଙ୍ଖଳାକୁ ହାତକୁ ନେଇ ଜେନା ପରିବାରକୁ ସମ୍ପୂର୍ଣ୍ଣ ମାରିଦେବା ପାଇଁ ଦିନରାତି ତାଙ୍କ ଘରର ପଛ ଓ ଆଗ ଫାଟକ ସାମ୍ନାରେ ନିଜେ ଠେଙ୍ଗା ଧରି ନିଜ ପୁଅ ପୁତୁରାଙ୍କ ସହ ଜଗି ରହୁଥିବା ବେଳେ ଯଦି ଏହା ଉପରେ ପ୍ରଶାସନ ଦୃଷ୍ଟି ଦେଇଥାନ୍ତା, ତେବେ ଆଜି ଏ ପରିସ୍ଥିତିର ସମ୍ମୁଖୀନ ହୋଇନଥାନ୍ତା। କିନ୍ତୁ ବର୍ତ୍ତମାନ ଆଇନ ଶୃଙ୍ଖଳାକୁ ଲକ୍ଷ୍ୟ ରଖି ଟମକା ଥାନା ଅଧିକାରୀ ମାନପୁର ଗ୍ରାମରେ ପୋଲିସର କଡ଼ା ପ୍ରହରା ଦେବା ସହିତ ଗୋଟିଏ ପ୍ଲାଟୁନ୍ ପୋଲିସ ମୁତୟନ କରିଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।